ନମସ୍କାର, ମୁଁ ରୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ dipuronali.comକୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିବି କି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଭାବରେ ଶୁଣନ୍ତୁ, ଯାହାଫଳରେ ଆପଣଙ୍କୁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ ଘରେ କେମିତି ହର୍ବାଲ୍ ଫେସିଆଲ୍ ଭଲ ଭାବରେ କରିପାରେ ଆଉ କମ୍ ଟଙ୍କାରେ ଆମେ ଘରେ ରହିକି କେମିତି ଭଲ ଭାବରେ ଫେସିଆଲ୍ କରିପାରିବା, ତାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଗୋଟେ ପ୍ରଡ଼କ୍ଟ ଦେଖେଇଛି। ଏଇଟା ହେଉଛି ଆଟିଚ୍ୟୁଡ଼ର ଡି ଟ୍ୟାନ୍ ଫେସିଆଲ୍ କିଟ୍। ଏଇ ଫେସିଆଲ୍ କିଟ୍କୁ ମୁଁ ଘରେ କରେ। ତ ଏଇଟାକୁ ମୁଁ କେମିତି ଭାବରେ ଘରେ କରେ, ସେଇଟା ଆପଣମାନଙ୍କ ସହିତ ଏବେ ମୁଁ ପୁରା ଭିଡ଼ିଓରେ ଦେଖେଇବି। ଆଉ ହଁ, ଯଦି ଆପଣଙ୍କୁ ଏଇ ଫେସିଆଲ୍ କିଟ୍ର ପୁରା ଡିଟେଲ୍ସ ଦରକାର, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ରହିଛି, ଏଇଟା କେମିତି କ'ଣ କରିବା, ଆର ଯଦି ପୁରା ଡିଟେଲ୍ସ ଆପଣଙ୍କର ଦରକାର, ଆପଣ ମୋତେ କମେଣ୍ଟ କଲେ ମୁଁ ଆଉ ଗୋଟେ ଭିଡ଼ିଓରେ ସେଇଟା ଆପଣଙ୍କ ପାଇଁ ନେଇ ଆସିବି। କାରଣ ଗୋଟେ ଭିଡ଼ିଓରେ ଏତେ ସାରା ଜିନିଷ ସେୟାର କରିବା କେବେ ବି ପସିବଲ୍ ନୁହେଁ। ତ ଆଜି କେବଳ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ ଘରେ ଏକଦମ କମ୍ ଟଙ୍କା ଖର୍ଚ୍ଚ କରି ବିନା କାହାର ସାହାଯ୍ୟରେ କେମିତି ଭାବରେ ଫେସିଆଲ୍ କରିପାରିବେ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏବେ ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଷ୍ଟେପ୍ ଦେଖାଉଛି। ଆପଣ ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ଷ୍ଟେପ୍ କେମିତି ଭାବରେ ଫଲୋ କରୁଛି। ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ରେ ମୁଁ ଏଇଠି ନେଇଛି କିଛି ଫେସ୍ ୱାଶ୍। ମୋ ହାତ ପାପୁଲିରେ ମୁଁ ଆପଣଙ୍କୁ ଦେଖାଇ ଦେଇଛି କେତିକି ଆମାଉଣ୍ଟର ମୁଁ ନେଇଛି, ଆପଣ ଦେଖୁଛନ୍ତି। ତାଠାରୁ ଅଧିକ ଆପଣ ନେବେ ନାହିଁ, ତାଠୁ ଅଧିକ ନେଲେ ବହୁତ ଏକ୍ସେସ୍ ହେଇଯିବ। ଏତିକିକୁ ଦେଖନ୍ତୁ, ଦୁଇ ହାତରେ ଭଲ ଭାବରେ ଗୋଳେଇ ଦେଇକିରି ଆପଣ ଏଣ୍ଟାୟାର ମୁହଁ ସାରା ମାରିଦେବେ। ପ୍ରଥମେ ଆପଣଙ୍କର ଗାଲ, ତାପରେ ମୁଣ୍ଡ, ତାପରେ ନାକ, ତାପରେ ଆଖି ତଳ, ଓଠର ଦୁଇ ସାଇଡ଼୍ ତଳ ଉପର କରି ଭଲ ଭାବରେ ଆକୁ ଆପଣ ମସାଜ କରିଦେବେ, ଯେମିତି ମୁହଁରେ ଥିବା ସବୁତକ ବ୍ୟାକ୍ଟେରିଆ, ସବୁତକ ଧୂଳି ଆପଣଙ୍କର ଯେମିତି ଟିକେ କ୍ଲିନ୍ ହେଇଯିବ। ତାପରେ ଆମେ ଫେସିଆଲ୍ କଲେ ଆମକୁ ଆଉ ଟିକେ ସେଇଟା ବେଶୀ ଇଫେକ୍ଟିଭ୍ ହେବ। ଆପଣ ଦେଖନ୍ତୁ, ଏଇଟା ହେଉଛି ଆମର ଷ୍ଟେପ୍ 1। ତ ଷ୍ଟେପ୍ 1ରେ ଆପଣ ଆକୁ ଏମିତି ଭଲ ଭାବରେ ମସାଜ କରିନେବେ ହାତରେ ଆଉ ମୁହଁକୁ ଭଲ ଭାବରେ କ୍ଲିନ୍ କରିବେ। ଏଇଟା ଫେଣ ହେଉନି ବୋଲି ଆପଣ ଭାବିବେନି କି ଏଇଟା ଆମର କମ୍ ପରିମାଣରେ ଅଛି, ଆପଣ ଆଠୁ ଅଧିକ ନେବେନି। ଏଇଠି ଦେଖନ୍ତୁ, ମୁଁ ୱାଇପ୍ ସାହାଯ୍ୟରେ ମୁହଁକୁ କ୍ଲିନ୍ କରିନେଇଛି। ଆପଣ ଚାହିଁଲେ ଗୋଟେ କଟନ୍ କପଡ଼ାକୁ ଓଦା କରିକି ମଧ୍ୟ ମୁହଁକୁ ଭଲ ଭାବରେ ପୋଛି ପାରିବେ। ଏଇଟା ଆମର ହେଉଛି ଷ୍ଟେପ୍ 2, ଯେଉଁଥିରେ ଆମେ ଏବେ ସ୍କ୍ରବ୍ କରିବା। ଦେଖନ୍ତୁ, ମୁଁ କେତିକି ପରିମାଣରେ କ୍ୱାଣ୍ଟିଟି ନେଇଛି, ଆପଣଙ୍କୁ ସେଇଟା ଦେଖେଇଛି, ଭଲ ଭାବରେ ଦେଖନ୍ତୁ। ଏବେ ଆମେ ମୁହଁକୁ ପୁଣି ଥରେ ଟିକେ ଓଦା କରିନେବା ହାଲକା କରିକି। ତାପରେ ଏଇଟାକୁ ଦେଖନ୍ତୁ, ଯେମିତି ଆପଣ କ୍ରିମ୍ ମାରନ୍ତି ସେମିତି ଟିକେ ଟିକେ କରିକି ମୁହଁର ସବୁ ଜାଗାରେ ଗୋଟେ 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 ଜାଗାରେ କରିକି ଆପଣ ତାକୁ ଟିକେ ଟିକେ କରି ମାରିଦେବେ। ଆଉ ଯାହା ବଳିଲା ଆପଣଙ୍କର, ସେଇଟାକୁ ଆପଣ ଟିକେ ବେକ ପାଖରେ ମଧ୍ୟ ମାରିଦେବେ। ନହେଲେ ଆପଣଙ୍କର ଫେସିଆଲ୍ ହେଇସାରିଲା ପରେ ଫେସ୍ ଆଉ ବେକ ଦୁଇଟା ଅଲଗା ଅଲଗା ପ୍ରକାରର ଆପଣଙ୍କର ଦେଖାଯିବ। ତ ଦେଖନ୍ତୁ, ଏମିତି ଭାବରେ ଆପଣ ଏଇଟାକୁ ପୁରା ଫେସ୍ରେ ଭଲ ଭାବରେ ଲଗେଇଦେବେ। ମୁଁ ଯେମିତି ଲଗାଉଛି, ଆପଣ ଏମିତି ହିଁ ଲଗେଇବେ। ଦେଖନ୍ତୁ, ଯାହା ମୋର ବଳିଲା ତାକୁ ମୁଁ ବେକରେ ଲଗେଇ ଦେଇଛି। ଯେତିକି କ୍ୱାଣ୍ଟିଟି ନେଇଥିଲି, ଆପଣ ଦେଖୁଛନ୍ତି, ସେତିକି କ୍ୱାଣ୍ଟିଟି ମୋର ଫେସ୍ ଆଉ ନେକ୍ ବୋଥକୁ ହେଇଯାଇଛି। ତେଣୁ ତାଠୁ ଅଧିକ ଆପଣ ନେବେନି। ଏବେ ଦେଖିପାରୁଛନ୍ତି ମୁଁ କେମିତି ଭାବରେ ଏଇଟାକୁ ଦୁଇ ହାତରେ ମସାଜ କରୁଛି। ଭଲ ଭାବରେ ଆପଣ ଦେଖନ୍ତୁ, ନାକର ଦୁଇ ସାଇଡ଼କୁ ଆପଣ ଏମିତି କରିନେବେ। ତାପରେ ଆପଣ ଗାଲକୁ ଏମିତି ଭାବରେ କ୍ଲିନ୍ କରିବେ। ଆଉ ଓଠର ତଳ ପୋଜିସନକୁ ଦେଖନ୍ତୁ ମୁଁ କେମିତି ଭାବରେ କରୁଛି। ଏମିତି ଭାବରେ ଆପଣ କ୍ଲିନ୍ କଲେ କ'ଣ ହେବ ନା, ଆପଣଙ୍କର ଯଦି ବ୍ଲାକ୍ ହେଡ଼୍ସ କି ହ୍ୱାଇଟ୍ ହେଡ଼୍ସ ଥିବ, ତ ସେଇଟା ଆପଣଙ୍କର କ୍ଲିନ୍ ହେଇଯିବ। ମଝିରେ ମଝିରେ ହାତକୁ ଟିକେ ଟିକେ ଓଦା କରୁଥିବେ। ନାକକୁ ଦେଖନ୍ତୁ, ମୁଁ କେମିତି ଭାବରେ ନାକକୁ ଭଲ ଭାବରେ ଘଷିକି କ୍ଲିନ୍ କରୁଛି, ଦୁଇ ସାଇଡ଼କୁ ମଧ୍ୟ କ୍ଲିନ୍ କରିଛି। ତ ଏମିତି ଭାବରେ ଆପଣ ଏଇଟାକୁ ଭଲ ଭାବରେ କ୍ଲିନ୍ କଲେ ଆପଣଙ୍କର ଯଦି କୌଣସି ଜାଗାରେ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ରହିଯାଇଥିବ, ତ ସେଇଟା ଆପଣଙ୍କର ଭଲ ଭାବରେ କ୍ଲିନ୍ ହେଇଯିବ। ଦେଖନ୍ତୁ, ଏମିତି ଭାବରେ ଆପଣ ସବୁବେଳେ ତଳୁ ଉପରକୁ ନେଇକି ଆପଣ ସେଇଟାକୁ ସ୍କ୍ରବଟାକୁ ୟୁଜ୍ କରିବେ। ତ ଫେସିଆଲ୍ କଲାବେଳେ ସବୁବେଳେ ତଳୁ ଉପରକୁ ନେବେ, ଉପରୁ କେବେ ବି ଆପଣ ତଳକୁ ଆଣିବେ ନାହିଁ, ସବୁବେଳେ ତଳୁ ଉପରକୁ ନେବେ। ଏବେ ଦେଖନ୍ତୁ, ମୁଁ ଫୋରହେଡ଼ଟାକୁ କେମିତି ଭଲ ଭାବରେ କରିନେଉଛି। ମନେ ରଖିବେ, ଫେସିଆଲ୍ କଲାବେଳେ ଆଖିଠାରୁ ଆପଣ ସବୁବେଳେ ଏଇଟାକୁ ଦୂରରେ ରଖିବେ, ଯେମିତି ଏଇଟା ଆଖିରେ ଆପଣଙ୍କର ନ ଲାଗେ। ଉପରେ ମଧ୍ୟ ଲେଖାରେ ଆପଣଙ୍କୁ ଦେଖୁଛନ୍ତି, ମୁଁ ଲେଖିକି ମଧ୍ୟ ଆପଣଙ୍କୁ ଦେଖେଇ ଦେଇଛି ଏଇଟା, ଯେମିତି ଆପଣଙ୍କର ଆଖିରେ ଏଇଟା ନ ଲାଗେ। ସବୁବେଳେ ଆପଣ ଆଖି ଏରିଆକୁ ଆଭଏଡ଼ କରିବେ। ଫେସିଆଲ୍ ହେଉ କି ଯେକୌଣସି କ୍ରିମ୍ ହେଉ, ଆପଣ ଆଖିର କଣ୍ଟାକ୍ଟରେ ଯେମିତି ସେସବୁକୁ ନ ଆଣନ୍ତି। କାହିଁକି ନା ବେଳେବେଳେ ଏଇସବୁ ଜିନିଷ, ଛୋଟ ଛୋଟ ଜିନିଷକୁ ଆମେ ଧ୍ୟାନ ନଦେଲେ ସେଇଗୁଡ଼ାକ ଆମର ଆଖିକୁ ଇନଫେକ୍ସନ୍ କରିବାରେ ସାହାଯ୍ୟ କରିଥାଏ। ତ ଇନଫେକ୍ସନ୍ଟା ବଢ଼ିଗଲେ ଆମକୁ ବହୁତ ହଇରାଣ କରେ। ତେଣୁ ଆପଣ ସବୁବେଳେ ସେଇ ପ୍ରତି ଟିକେ ଗୁରୁତ୍ୱ ଦେବେ। ଦେଖନ୍ତୁ, ମୁଁ ଏଇଟାକୁ କାନରେ ମଧ୍ୟ ଟିକେ ଟିକେ ଲଗେଇ ଦେଇଛି, କାହିଁକି ନା ଫେସିଆଲ୍ ପରେ ବହୁତ ଜଣଙ୍କର ଫେସ୍ ଗ୍ଲୋ କରୁଥିବ ଆଉ ନେକ୍ ଆଉ ଇୟର୍ ଏ ବୋଥ୍ ସାଇଡ଼୍ ଆପଣଙ୍କର ଦେଖିବେ ପୁରା ଡଲ୍ ଡଲ୍ ଲାଗୁଥିବ। ତେଣୁ ସବୁବେଳେ ଆପଣ କ'ଣ କରିବେ ନା, ଯେଉଁ ଟାଇମ୍ରେ ଫେସିଆଲ୍ କରୁଛନ୍ତି ସେଇ ଟାଇମ୍ରେ ଆପଣ ବେକ ଆଉ କାନ ଉଭୟକୁ ମଧ୍ୟ କରିବେ। ଦେଖନ୍ତୁ, ସବୁବେଳେ ଏମିତି ତଳୁ ଉପରକୁ ଆପଣ ନେବେ, ଉପରୁ ତଳକୁ ଆଦୌ ବି ଆଣିବେ ନାହିଁ। ଦେଖନ୍ତୁ, ଏବେ ଆମର ଦୁଇ ସାଇଡ଼୍ ହେଇଗଲାଣି। ଏବେ ମୁଁ ଆପଣଙ୍କୁ ନାକଟା ଦେଖାଉଛି କେମିତି ଭାବରେ ମୁଁ ଏଇଟାକୁ କରୁଛି। ଦେଖୁଛନ୍ତି, ସେମିତି ନାକକୁ ମଧ୍ୟ ଆପଣ ଉପରୁ ତଳକୁ ଆଣିବେନି, ସବୁବେଳେ ତଳୁ ଉପରକୁ ନେବେ। ଏମିତି ଭାବରେ ଭଲ ଭାବରେ ଆପଣ ଟିକେ ଏଇଟାକୁ ସ୍କ୍ରବ୍ କରିନେବେ। ଏମିତି କଲେ କ'ଣ ହେବ ନା, ଆପଣଙ୍କର ଫେସ୍ଟା ଏକଦମ କ୍ଲିନ୍ ହେଇଯିବ।
ଦେଖନ୍ତୁ, କ୍ରିମ୍ ପୁରା ମୁହଁ ସହିତ ଏବେ ମୋର ମିଶିଗଲାଣି। ଆପଣ ଜାଣି ବି ପାରୁନଥିବେ କି ମୁଁ କ୍ରିମ୍ ୟୁଜ୍ କରୁଛି ବୋଲି। ଦେଖନ୍ତୁ, ବିଲକୁଲ ଏଇଟା ପୁରା ମୁହଁ ସହିତ ମିଶିଗଲାଣି। ଯଦି ଆପଣ ଅଦର ବ୍ରାଣ୍ଡର କରୁଛନ୍ତି, ପୁରା ମୁହଁ ସାରା ଲାଗିକିରି ହିଁ ସେଇଟା ରହିଯାଇଥାଏ। ଦେଖନ୍ତୁ, ଏବେ ମୁଁ ପୁଣି ଆଉ ଗୋଟେ ୱାଇପ୍ସ ନେଇଛି ଆଉ ତା ସାହାଯ୍ୟରେ ମୁଁ ମୁହଁକୁ ଭଲ ଭାବରେ କ୍ଲିନ୍ କରିନେଇଛି। ତ ଆପଣ ଯଦି ବି ଆପଣଙ୍କ ପାଖରେ ୱାଇପ୍ସ ନଥିବ, ଆପଣ କଟନ୍ କପଡ଼ାକୁ ଭଲ ଭାବରେ ଧୋଇକି ତାକୁ ଚିପୁଡ଼ିକିରି ଆପଣ ସେଥିରେ ମଧ୍ୟ ମୁହଁ, ବେକ ସବୁକିଛି ପୋଛି ପାରିବେ। ତ ନେକ୍ସଟ ଷ୍ଟେପ୍ରେ ପୁଣି ଆପଣ ତାକୁ ଆଉ ଥରେ ଓଦା କରିନେବେ। ଦେଖନ୍ତୁ, ଏଇଟା ହେଉଛି ଆମର ଷ୍ଟେପ୍ 3। ଷ୍ଟେପ୍ 3ରେ ଦେଖନ୍ତୁ, ଏଇଠି ମୁଁ ୟୁଜ୍ କରୁଛି ମସାଜ କ୍ରିମ୍। ଏଇଟାକୁ ଏମିତି ଟିକେ ଟିକେ କରିକି ଆପଣ ଭଲ ଭାବରେ ସବୁ ଜାଗାରେ ଯେମିତି ଅଲଗା କ୍ରିମ୍କୁ ଲଗେଇଥିଲେ, ସେମିତି ଏଇଟାକୁ ଭଲ ଭାବରେ ଆପ୍ଲାଏ କରିନେବେ। ଦେଖନ୍ତୁ, ସବୁବେଳେ ଓଠ, ଆଖି ଏରିଆ ଏସବୁକୁ ଆପଣ ଲଗେଇବେ ନାହିଁ, କାହିଁକି ନା ଯାହା ବି ହେଲେ ଏସବୁ ଜାଗା ଆମର ବହୁତ ସେନ୍ସିଟିଭ୍। ତେଣୁ ଆଖିରେ, ଓଠରେ, ଏସବୁ ଜାଗାରେ ଏସବୁ ଜିନିଷ ଲଗାଯାଏ ନାହିଁ। ଏଇଠି ମୋର ଗୋଟେ ଗୋଟେ ଚୁଟି ଆଗକୁ ପଡ଼ିଯାଉଛି। ଆପଣ ଚାହିଁଲେ ତ ଏଇଠି ଗୋଟେ ହେୟାର କ୍ଲିପ୍ ନେଇଯାଇପାରନ୍ତି, ତ ଯାହାଫଳରେ ଆପଣଙ୍କର ଚୁଟି ଗୁଡ଼ିକ ଆଗକୁ ପଡ଼ିବ ନାହିଁ। ଦେଖନ୍ତୁ, ମୋ ନାକକୁ କେମିତି ଦୁଇ ସାଇଡ଼୍ରୁ କରିକି ଏମିତି ମସାଜ କରୁଛି। ତ ସେମିତି ଭାବରେ ମସାଜ କରିବେ। ଏଇଟା ମସାଜଟା ଯଦି ଆପଣ ଠିକ୍ସେ କରୁଛନ୍ତି, ତ ସ୍କିନ୍ର ଗ୍ଲୋ ନିଶ୍ଚିତ ଭାବରେ ଆସିବ। ଦେଖନ୍ତୁ, ମୁଁ କେମିତି ଭାବରେ ଏଇଟା କରୁଛି, ଆପଣଙ୍କୁ କରିକି କେମିତି ଭାବରେ ଦେଖେଇଛି, ଆପଣ ଦେଖିପାରୁଛନ୍ତି। କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ଆପଣ ସବୁ ପଟୁ ଯାହା ବି କରିବେ, ଧ୍ୟାନ ଦେଇ କରିବେ। ସବୁବେଳେ ଗୋଟେ ଜାଗାରୁ ହିଁ ଘଷି ଚାଲିବେନି। ଗୋଟେ ଜାଗାକୁ ଆପଣ ଯଦି ଘଷୁଛନ୍ତି, ତ ସେଇଟା ଏକଦମ ରେଡ଼୍ ହେଇଯିବ। ତ ଆପଣ ଦେଖିକିରି ଏଇଟାକୁ ଧୀରେ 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 କରିକି ହାତ ଚଲେଇବେ ଆଉ ସବୁବେଳେ ହାଲକା କରି ଘଷିବେ। ଏକଦମ ଡିପ୍ କରି ଆପଣ ଆକୁ ପୁରା ଜୋରସେ ଘଷିବେନି। ସେମିତି କଲେ ମୁହଁ ଏକଦମ ଲାଲ ହେଇଯିବ। ଆଉ ଗୋଟେ ଜିନିଷ ପ୍ରତି ଆପଣ ଧ୍ୟାନ ଦେବେ, ଯଦି ଆପଣଙ୍କର ପିମ୍ପଲ୍ସ ହେଇଛି, ତ ଆପଣ ଫେସିଆଲ୍ କରିବେ ନାହିଁ। ପିମ୍ପଲ୍ସ କମିଲା ପରେ ଆପଣ ଫେସିଆଲ୍ କରିବେ। ପିମ୍ପଲ୍ସ ଟାଇମ୍ରେ ଯଦି ଆପଣ ବହୁତ ଜୋରସେ ପୁଣି ଫେସିଆଲ୍ କରୁଛନ୍ତି, ତ ମୁହଁ ସାରା ଭର୍ତ୍ତି ହେଇଯିବ ଆପଣଙ୍କର ପିମ୍ପଲ୍ସ, କାହିଁକି ନା ତାର ଯେଉଁ ଛୋଟ ଛୋଟ ମୁହଁଟା ଥିବ ପିମ୍ପଲ୍ସର, ସେଇଟା ଛିଣ୍ଡିଯିବ ଫେସିଆଲ୍ କଲେ ଆପଣ। ତ ତାପରେ ସେଇ ବ୍ୟାକ୍ଟେରିଆ ଗୁଡ଼ାକ ଟୋଟାଲି ଫେସ୍ ସାରା ଆପଣଙ୍କର ହେଇଯିବ। ତେଣୁ ଆପଣ ପିମ୍ପଲ୍ସ ଥିବା ଟାଇମ୍ରେ ଫେସିଆଲ୍ କରିବେ ନାହିଁ। ଦେଖନ୍ତୁ, କେମିତି ଭାବରେ ମୁଁ ମସାଜ କରୁଛି। ଆପଣ ଭଲସେ ଏଇ ଷ୍ଟେପ୍ ଗୁଡ଼ାକୁ ଦେଖନ୍ତୁ ଆଉ ଏଇ ଷ୍ଟେପ୍ ଯେମିତି ହେଇଛି, ଆପଣ ସେମିତି ଭାବରେ କରିବେ। ସବୁଠି ଦେଖନ୍ତୁ, ମୁଁ ତଳୁ ଉପରକୁ ନେଇଛି, ଉପରୁ ତଳକୁ କେଉଁଠି ବି ଆଣିନି। ଯେତେବେଳେ ଆପଣଙ୍କୁ ଟିକେ ଡ୍ରାଏ ଲାଗୁଛି, ସେତେବେଳେ ହାତରେ ଟିକେ ସାମାନ୍ୟ ପାଣି ନେଇଯିବେ, ଆକୁ ଏମିତି ଭାବରେ କରିଚାଲିବେ। ଖରାଦିନେ ନିହାତି ଭାବରେ ଆପଣ ଟିକେ ଫେସିଆଲ୍ କରନ୍ତୁ, କାହିଁକିନା ଆପଣ ଖରାକୁ ଯାଉଛନ୍ତି, ଫେସ୍ରେ ଟ୍ୟାନ୍ ତ ନିଶ୍ଚିତ ଭାବରେ ଆସିବ। ତେଣୁ ଖରାଦିନେ ଟିକେ ଅଧିକ ଟାଇମ୍ ଫେସିଆଲ୍ କରିବା କଥା। ଆଟଲିଷ୍ଟ ଆପଣ ୱିକ୍ରେ ଗୋଟେ ଟାଇମ୍ ତ ନିହାତି ଭାବରେ କରନ୍ତୁ। ଗୋଟେ ମନ୍ଥରେ ଆପଣଙ୍କୁ ମିନିମମ୍ 4 ଥର ଫେସିଆଲ୍ ନିହାତି ଦରକାର, କାହିଁକିନା ଖରା ଗରମରେ ବାହାରକୁ ଗଲେ ଆମର ଫେସ୍ରେ ଟ୍ୟାନ୍ ଗୁଡ଼ାକ ବହୁତ ପରିମାଣରେ ପଳେଇ ଆସିଥାଏ। ଆଉ ଯଦି ଆମେ ରେଗୁଲାର ଏମିତି କରୁଛେ, ତାହେଲେ ନିହାତି ଭାବରେ ଆମର ଫେସ୍ କ୍ଲିନ୍ ହେଇଯିବ ଆଉ ଗ୍ଲୋ ମଧ୍ୟ ଆସିବ, ତ କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଗୋଟେ ଜିନିଷ ହେଲା, ଯେଉଁମାନଙ୍କର ଏଜ୍ ଧୀରେ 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 ବଢ଼ି ଚାଲୁଛି, ସେମାନେ ମଧ୍ୟ ଫେସିଆଲ୍ କରିବା ନିହାତି ଦରକାର, କାହିଁକିନା ଏଜିଂ ପ୍ରୋସେସଟା ଯେହେତୁ ଆମର ଆଗକୁ ଆସୁଛି, ତ ଆମର ଯେହେତୁ ଏଜିଂ ପ୍ରୋସେସ୍ ଦିନକୁ ଦିନ ବଢ଼ି ଚାଲୁଛି, ତ ସେଥିପାଇଁ କି ଆମେ ଫେସିଆଲ୍ କଲେ ପୁରା ମାତ୍ରାରେ ନହେଲେ ବି କିଛି ମାତ୍ରାରେ ଆମେ ସେଇଟାକୁ ରୋକିପାରିବା। ତ ଆମ ଫେସ୍ର ଯେଉଁ ଏକଦମ ଡଲନେସ୍ଟା, ସେଇଟା ଆଉ ଆସିବନି। କିଛିଟା ଗ୍ଲୋ ତ ନିହାତି ଭାବରେ ରହିବ, କିଛିଟା ବ୍ରାଇଟନେସ୍ ନିହାତି ଭାବରେ ରହିବ। ଦେଖନ୍ତୁ, ଏବେ ମୋର ଏଇଟା ହେଇଯାଇଛି। ମୁଁ ପୁଣି ଥରେ ଆଉ ଗୋଟେ ୱାଇପ୍ସ ଆଣିକି ଏଇଟାକୁ ଭଲ ଭାବରେ କ୍ଲିନ୍ କରିନେଇଛି। ଆପଣ ଚାହିଁଲେ ନିଜ ମୁହଁକୁ ମଧ୍ୟ ଭଲ ଭାବରେ ଧୋଇପାରନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ମୋର ଏଇଥିରେ ହିଁ କ୍ଲିନ୍ ହେଇଯାଇଛି। ମୋ ଫେସ୍ର ଆଟିଚ୍ୟୁଡ଼ର ସବୁତକ ପ୍ରଡ଼କ୍ଟ ସୁଟ୍ କରିଯାଇଛି, ସେଥିପାଇଁ ମୋ ମୁହଁରେ କୌଣସି ପିମ୍ପଲ୍ସ କିମ୍ବା କୌଣସି ବ୍ଲାକ୍ ସ୍ପଟ୍ସ କିଛି ବି ଏପର୍ଯ୍ୟନ୍ତ ନାହିଁ। ତ ସେଇଥିପାଇଁ କି ମୁଁ ବହୁତ ଖୁସି। Thank you ଆଟିଚ୍ୟୁଡ଼୍, କି ଯାହା ହଉ ମୋତେ ଏତେ ସୁନ୍ଦର ଭାବରେ ମୋ ଫେସ୍ଟାକୁ ଏପର୍ଯ୍ୟନ୍ତ ରଖିଛି। ଦେଖନ୍ତୁ, ଏବେ ଆମର ଆସିଯାଇଛି ଷ୍ଟେପ୍ 4, ମାନେ ମାସ୍କ ଲଗାଇବାର ଟାଇମ୍। ତ ଦେଖନ୍ତୁ, ମୁଁ ଯେତିକି କ୍ୱାଣ୍ଟିଟି ନେଇଛି, ଆପଣ ଏତିକି କ୍ୱାଣ୍ଟିଟି ହିଁ ନେବେ। ଏତିକିରେ ହିଁ ଆମର ଫେସ୍ ଆଉ ନେକ୍ ସବୁତକ ଭଲ ଭାବରେ ଆପ୍ଲାଏ କରିହେବ। ତ ଏବେ ଆମେ ଆକୁ ଯେମିତି ଲଗାଉଥିଲେ ଅଲଗା କ୍ରିମ୍ ସବୁ, ସେମିତି ଟିକେ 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 କରି ଫେସ୍ର ସବୁ ଜାଗାରେ ଲଗାଇଦେବେ। ଆଉ ସବୁ ଜାଗାରେ ଲଗାଇ ସାରିଲା ପରେ ଆପଣ ଦୁଇଟା ଆଙ୍ଗୁଠି ସାହାଯ୍ୟରେ ଏଇଟାକୁ କେମିତି ଫେସ୍ ସାରା ଆପ୍ଲାଏ କରିବେ, ସେଇଟା ଆପଣଙ୍କୁ ମୁଁ ଦେଖାଉଛି। ଆଉ ହଁ, ଏଇଟାକୁ ଆପଣ ନା ଏକଦମ ବହଳିଆ କରି ଲଗାଇବା କିଛି ଦରକାର ନାହିଁ। ଗୋଟେ ପତଳା ଲେୟାର ଆମେ ଲଗାଇବାର ଅଛି, ବାସ୍ ସେତିକି। ଦେଖନ୍ତୁ, ମୁଁ କେମିତି ଆଙ୍ଗୁଠି ସାହାଯ୍ୟରେ ଏଟାକୁ ଥାପି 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 କରିକି ଚାରିଆଡ଼େ ଲଗାଇ ଦେଉଛି। ତ ଆପଣ ମଧ୍ୟ ଏମିତି ଭାବରେ ଏଇଟାକୁ ଲଗାଇବେ। ଦେଖନ୍ତୁ, ମୁଁ କେମିତି ଭାବରେ ଲଗାଉଛି। ଆଉ ଏଇଟାକୁ ଲଗାଇ ସାରିଲା ପରେ ଆପଣ 10 ମିନିଟ୍ ପର୍ଯ୍ୟନ୍ତ ସାଇଲେଣ୍ଟ ହେଇକି ଟିକେ ଗୋଟେ ଜାଗାରେ ବସିଯିବେ। ତ କିଛି ବି ଏପଟ ସେପଟ ମୁହଁ ହଲେଇବେ ନାହିଁ କିମ୍ବା କଥାବାର୍ତ୍ତା ମଧ୍ୟ କରିବେ ନାହିଁ। ଯେମିତି ଭାବରେ ଏଇଟା ଲଗେଇଛନ୍ତି, ସେମିତି ଭାବରେ ଫେସ୍ଟାକୁ ଆପଣ ଛାଡ଼ିଦେବେ। ଆଉ ଗୋଟେ ଟିପ୍ସ ଏଇଠି ଆପଣଙ୍କୁ ଦେଉଛି, ଯେଉଁମାନେ ଫେସିଆଲ୍ କରୁଛନ୍ତି, ସବୁବେଳେ ଆପଣ ରାତି ଟାଇମ୍ରେ ଫେସିଆଲ୍ କରିବାକୁ ଟିକେ ବେଶୀ ପ୍ରିଫର୍ କରନ୍ତୁ। ଶୋଇବା ପୂର୍ବରୁ ଆପଣ ଯଦି ଫେସିଆଲ୍ କରିଦେଇ ଶୋଉଛନ୍ତି, ତ ବାସ୍ ସକାଳକୁ ଉଠିଲା ବେଳକୁ ଆପଣଙ୍କୁ ଦେଖିବେ ଆରାମସେ ବହୁତ ସୁନ୍ଦର ଗ୍ଲୋ ଆସିଯାଇଥିବ ଆଉ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ଗୋଟେ ଜିନିଷ ଆପଣ ଫିଲ୍ କରିବେ କି ଅଲଗା।
ଫେସିଆଲ୍ କଲେ ଆପଣଙ୍କର ସାଙ୍ଗେ ସାଙ୍ଗେ ଫେସ୍ରେ ଗ୍ଲୋ ଆସିଥାଏ, ବଟ୍ ଏଇଟା ଆପଣଙ୍କର ଟିକେ ଲେଟ୍ ହେବ। କାହିଁକି ନା ଏଥିରେ କୌଣସି ବ୍ଲିଚ୍ ମିଶି ନାହିଁ, ଏଇଟାରେ କୌଣସି ପ୍ରକାରର ବ୍ଲିଚ୍ ନାହିଁ। ତ ସେଇଥିପାଇଁ କି ଏଥିରେ ଆପଣଙ୍କୁ ଇନଷ୍ଟାଣ୍ଟ ଗ୍ଲୋ ଆପଣ ଜାଣିପାରିବେ ନାହିଁ, ଟିକେ ସମୟ ପରେ ଆପଣ ଫିଲ୍ କରିପାରିବେ ଆପଣଙ୍କ ସ୍କିନ୍ରେ କେମିତି ଗ୍ଲୋ ଆସୁଛି। ମନେ ରଖିବେ, କୌଣସି ପ୍ରକାରର ଆପଣଙ୍କର କ୍ରିମ୍ ଯେମିତି ଆଖିରେ ନ ଲାଗେ। ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଖାଲି ଫେସିଆଲ୍ ବୋଲି ନୁହେଁ, କୌଣସି ପ୍ରକାରର ମାନେ କ୍ରିମ୍କୁ ଆପଣ ଆଖିରେ ଲଗେଇବେ ନାହିଁ। କାହିଁକି ନା ଆଖିଟା ଆମର ବହୁତ ସେନ୍ସିଟିଭ୍। ଆଖି ଆଉ ଓଠ ଆ ଭିତରେ ଆପଣ ଆଦୌ ବି କୌଣସି ପ୍ରକାରର କ୍ରିମ୍ ଲଗେଇବେନି, ସେଇଟା ଫେସିଆଲ୍ କ୍ରିମ୍ ହେଉ କିମ୍ବା ଯେକୌଣସି ଫେସ୍ କ୍ରିମ୍ ହେଉ କିମ୍ବା ଯାହା କିଛି ହେଉ। ଏବେ ଦେଖନ୍ତୁ, ମୋର ଫେସ୍ଟା ପୁରା ସମ୍ପୂର୍ଣ୍ଣ ଭାବରେ ଲାଗିଯାଇଛି। ଏବେ ମୁଁ ନେକ୍ସଟ ସାଇଡ଼୍ରେ ଲଗେଇଦେବି। ସେମିତି ଭାବରେ ଦେଖନ୍ତୁ ମୁଁ ଲଗାଉଛି। ତ ଆପଣ ଏମିତି ଦେଖି ଦେଖି କରି ଭିଡ଼ିଓଟିକୁ ଫେସ୍ରେ ଭଲ ଭାବରେ ଆପ୍ଲାଏ କରିନେବେ ଆଉ 10 ମିନିଟ୍ସ ପର୍ଯ୍ୟନ୍ତ ଆପଣ ଏଇଟାକୁ ଛାଡ଼ିଦେବେ। ଯାହା ବଳିଥିବ ସେଇଟାକୁ ଆପଣ ଦୁଇ ସାଇଡ଼୍ କାନରେ ଟିକେ ଲଗେଇଦେବେ। ଆଉ ହଁ, ଫେସିଆଲ୍ କଲାବେଳେ ଆପଣ ଅର୍ଣ୍ଣାମେଣ୍ଟ ସବୁ କାଢ଼ି ଦେଇଥିବେ, ଟିକେ ଆପଣଙ୍କୁ ସୁବିଧା ହେବ ଫେସିଆଲ୍ କରିବା ପାଇଁ, ନହେଲେ ତା ଭିତରେ ସବୁତକ ଜିନିଷ ପଶିଯିବ, ତ ତାପରେ ଆପଣଙ୍କୁ ପୁଣି ଅସୁବିଧା ହେବ। ଦେଖନ୍ତୁ, ଏବେ ମୋର 10 ମିନିଟ୍ସ ହେଇଯାଇଛି। ଏଇଟା କେମିତି ଡ୍ରାଏ ହେଇଯାଇଛି ମୁଁ ଆପଣଙ୍କୁ ହାତରେ ଲଗେଇ ଦେଖାଉଛି। ଦେଖନ୍ତୁ, ମୋ ହାତରେ ଆଉ ଏଇଟା ଲାଗୁନାହିଁ ବିଲକୁଲ, ଏଇଟା ମୋର ଡ୍ରାଏ ହେଇଯାଇଛି। ଆଉ ଆ ଭିତରେ ମୋର 10 ମିନିଟ୍ସ ହେଇଯାଇଛି। ଏଇଟାକୁ ଏବେ ମୁଁ ହାଲକା ହାଲକା କରି ଧୀରେ ଧୀରେ କରି ପୋଛି ନେବି। ସବୁତକ ଜାଗାରୁ ମୁଁ ପୁଣି ସେଇ ୱାଇପ୍ ସାହାଯ୍ୟରେ ପୋଛି ନେବି। ଦେଖନ୍ତୁ, ଏଇଟାକୁ କ୍ଲିନ୍ କରିସାରିଲା ପରେ ଆପଣ କିଛି ସମୟ ଛାଡ଼ିଦେବେ ଆଉ ତାପରେ ମଇଶ୍ଚରାଇଜର୍ ଲଗେଇକି ଆପଣ ମୁହଁଟାକୁ ଆରାମସେ କିଛି ସମୟ ପର୍ଯ୍ୟନ୍ତ ରଖିଦେଇପାରିବେ। ତାପରେ ଆପଣ ଫିଲ୍ କରିବେ ଆପଣଙ୍କୁ କେତେ ଭଲ ଲାଗୁଛି ଆଉ କେତେ ସୁନ୍ଦର ଗ୍ଲୋ ଆସୁଛି। ନିହାତି ଭାବରେ ଏଇଟା ଆପଣ କରିବାର 5-6 ଘଣ୍ଟା ପରେ ଆପଣ ଫିଲ୍ କରିପାରିବେ ଆପଣଙ୍କ ଫେସ୍ରେ କେତେ ଭଲସେ ଗ୍ଲୋ ଆସୁଛି। ଯଦି ଆପଣମାନଙ୍କର ଏଇ ପ୍ରଡ଼କ୍ଟଟି ଦରକାର, ତାହେଲେ ମୁଁ ଆଗକୁ ଦେଖିବେ ଗୋଟେ ଜାଗାରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ସେୟାର କରିଛି। ଆପଣ ଚାହିଁଲେ ସେଇ ରିସେଲରଙ୍କ ଆଇଡ଼ିରେ ଆପଣଙ୍କର ଏଇ ପ୍ରଡ଼କ୍ଟଟିକୁ ମଗେଇ ପାରିବେ ଡିସକାଉଣ୍ଟର ସହ, କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ସେଇ ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି, ଆପଣ ସେଇ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିକି ପ୍ରଡ଼କ୍ଟଟିକୁ ଅର୍ଡ଼ର କରିପାରିବେ। ନଚେତ୍ ଆପଣ ଆମିଓର ଡାଇରେକ୍ଟ ରିସେଲର ଯେଉଁମାନେ ଥିବେ ତାଙ୍କ ଥ୍ରୁରେ ମଧ୍ୟ ଏଇ ପ୍ରଡ଼କ୍ଟଟିକୁ ମଗେଇ ପାରିବେ। ଦେଖନ୍ତୁ, ମୁଁ ମୁହଁକୁ ଏବେ ଭଲ ଭାବରେ କ୍ଲିନ୍ କରିନେଇଛି। ଆଉ ଆପଣ ଦେଖନ୍ତୁ, ଷ୍ଟାର୍ଟିଂରୁ ଆପଣ ମୋ ଫେସ୍କୁ ଦେଖିଥିଲେ ଆଉ ଏବେ ମୋ ଫେସ୍କୁ ଦେଖୁଛନ୍ତି, ଆପଣ କ'ଣ ଫିଲ୍ କରୁଛନ୍ତି? ଆଉ ପରେ ମୁଁ ଯେଉଁ ଭିଡ଼ିଓଟି ଆପଣଙ୍କୁ ଦେଖେଇଛି ସେଇଟା ମୋର ଆଜିର ଫେସିଆଲ୍ କରିସାରିବା ପରର ଭିଡ଼ିଓ। ତ ମୋ ଫେସ୍ର ଗ୍ଲୋ ଆପଣମାନେ ସେଇଥିରୁ ହିଁ ଫିଲ୍ କରିପାରୁଥିବେ। ଆପଣଙ୍କୁ ଯଦି ଏମିତି ଭଲ ନ ଲାଗେ, ତାହେଲେ ଟିକେ ଥଣ୍ଡା ପାଣିରେ ଆପଣ ମୁହଁକୁ ମଧ୍ୟ ଭଲ ଭାବରେ ଧୋଇପାରିବେ, କିଛି ଅସୁବିଧା ନାହିଁ। ଆଉ ଟିକେ ସମୟ ଛାଡ଼ିକି ଆପଣ ଏଥିରେ ଟିକେ ମଇଶ୍ଚରାଇଜର୍ ଲଗେଇଦେବେ। ଦେଖନ୍ତୁ, ଏବେ ମୋର ମୁହଁ ସମ୍ପୂର୍ଣ୍ଣ ଭାବରେ ପୁରା କ୍ଲିନ୍ ହେଇଯାଇଛି। ଆପଣ ଯଦି ଏଇ ଫେସିଆଲ୍ କିଟ୍ଟିକୁ କିଣୁଛନ୍ତି, ତେବେ ଆପଣ ନିହାତି ଭାବରେ 20ରୁ 25 ଥର ଗୋଟେ କିଟ୍ରେ କରିପାରିବେ। ତେଣୁ ସେଇ ହିସାବରେ ଭାବନ୍ତୁ, 1699 ଟଙ୍କାରେ ଆପଣ 20-25 ଥର କଲେ କିଟ୍ଟି ଆପଣଙ୍କୁ କେତେ ଶସ୍ତା ପଡ଼ିଲା। କେତେ କମ୍ ସମୟ ଭିତରେ ମୁଁ କେତେ ସୁନ୍ଦର ଭାବରେ ଫେସିଆଲ୍ କଲି ଆପଣ ଦେଖିଲେ। ତ ଯଦି ଆପଣଙ୍କୁ ସମୟ ନାହିଁ, ମାତ୍ର ନିଜ ପାଇଁକି ସପ୍ତାହରେ 20 ମିନିଟ୍ ସମୟ ଦିଅନ୍ତୁ ନା, ସେତିକି ଯଥେଷ୍ଟ। ଆଜି ଆମର ଯେଉଁ ସ୍କିନ୍ଟା ଖରାପ ହେଇଯିବ, ସେଇଟା କାଲି ଆଉ ଭଲ ହେବା ପାଇଁ ଆମ ପକ୍ଷରେ ସମ୍ଭବ ନୁହେଁ। ତେଣୁ ଯଦି ଆମକୁ ଯେତିକି ବି ସମୟ ମିଳୁଛି, ସେ ସମୟକୁ ଆମେ ନା ଅନ୍ୟ କୌଣସି ଉପାୟରେ ଇଆଡ଼ୁ ସିଆଡ଼ୁ ଟାଇମ୍ ନ ଦେଇକି ସେଇ ସମୟଟାକୁ ଆମେ ଆମ ବଡି ପାଇଁ ଦେବା, ତ ନିଶ୍ଚିତ ଭାବରେ ଆମ ବଡି ପାଇଁକି ଦେଲେ ଆମ ପାଇଁକି ସେଇଟା ବହୁତ ଭଲ। ଦେଖନ୍ତୁ, ଏବେ ମୋର ଫେସ୍ ମୁଁ ଆପଣଙ୍କୁ ପୁରା ପାଖରୁ ଦେଖେଇଛି, କେମିତି ଦେଖାଯାଉଛି ଆପଣ ସେଇଟା ମୋତେ କମେଣ୍ଟ କରି ଜଣେଇବେ। ତ ଆଉ ଏଥିରେ ଯଦି ବି ଆପଣମାନଙ୍କର କିଛି ଡାଉଟ୍ ଅଛି, ସେଇଟା ମଧ୍ୟ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ଶିଖିବା ପାଇଁକି ମିଳିଥିବ। ଏଇଠି ଦେଖନ୍ତୁ, ମୁଁ ସବୁତକ ଷ୍ଟେପ୍ ଆପଣଙ୍କୁ ଦେଇଦେଇଛି। ତାପରେ ମୁଁ ଏଇଠି ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି। ଆପଣ ଏଇ ନମ୍ବରରେ ଚାହିଁଲେ ଅର୍ଡ଼ର କରିପାରିବେ ଡିସକାଉଣ୍ଟର ସହ, ନହେଲେ ଆପଣ ଆମିଓ ଡାଇରେକ୍ଟ ରିସେଲରଙ୍କ ଠାରୁ ଏଇ ପ୍ରଡ଼କ୍ଟଟିକୁ କିଣିପାରିବେ। ତାପରେ ଦେଖନ୍ତୁ, ଏଇଠି ମୁଁ ପୁରା ଇନଗ୍ରିଡ଼ିଏଣ୍ଟସ୍ ଦେଇଦେଇଛି। ଆପଣ ଏଇଠି ପଜ୍ କରିକି ଭିଡ଼ିଓଟିକୁ ପୁରା ଡିଟେଲ୍ସ ଚାହିଁଲେ ଦେଖିପାରିବେ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟେ କରିବା ପାଇଁ ଆଦୌ ଭୁଲିବେନି। ଆଉ ଯଦି ଆପଣଙ୍କୁ ଲାଗୁଛି ଏଇ ଭିଡ଼ିଓଟି ଆଉ କାହାର କାମରେ ଆସିପାରିବ, ତେବେ ଭିଡ଼ିଓଟିକୁ ଆପଣ ନିହାତି ଭାବରେ ସେୟାର କରିବେ। ଆଉ ଶେଷରେ ପୁଣି ଥରେ କହି ରଖୁଛି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଚ୍ୟାନେଲକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।